ବଙ୍ଗୋପସାଗରରେ ଦାନା ବାନ୍ଧୁଛି କି ଆଉ ଏକ ବାତ୍ୟା? ପାଣିପାଗ ବିଜ୍ଞାନୀଙ୍କର ଆକଳନ ଅନୁଯାୟୀ ବର୍ତ୍ତମାନ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା ସପ୍ତାହ ଶେଷ ବେଳକୁ ବାତ୍ୟାରେ ପରିଣତ ହେବା ଆଶଙ୍କା କରାଯାଉଛି। ତେବେ ଅନୁମାନ କରାଯାଉଛି, ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା କ୍ରମେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ପରବର୍ତ୍ତୀ 2-3 ଦିନ ମଧ୍ୟରେ ଡିପ୍ରେସନରେ ପରିଣତ ହେବ। 6-7 ତାରିଖ ବେଳକୁ ଆକାଶ ମେଘାଚ୍ଛନ୍ନ ରହିବ। 8-9 ତାରିଖ ବେଳକୁ ବର୍ଷା ଏବଂ ଏହାପରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପରିମାଣ ବଢ଼ିବାର ସମ୍ଭାବନା ରହିଛି। ସେହିପରି ଏହା ପ୍ରଭାବରେ ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି ପ୍ରାୟ 50 କିଲୋମିଟର ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ଚିନ୍ତାଜନକ ବିଷୟ ହେଉଛି, ଯଦି ପାଣିପାଗ ବିଜ୍ଞାନୀଙ୍କର ଆକଳନ ଠିକ୍ ହୁଏ, ତାହେଲେ ଡିପ୍ ଡିପ୍ରେସନ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବା ବି ଆଶଙ୍କା କରାଯାଉଛି। Indian National Centre for Ocean Information Service ପକ୍ଷରୁ ଜାରି ହୋଇଥିବା ଚିତ୍ରରେ ସମ୍ଭାବ୍ୟ ବାତ୍ୟା 10 କିମ୍ବା 11 ତାରିଖ ବେଳକୁ ଜଗତସିଂହପୁରରୁ କେନ୍ଦ୍ରାପଡ଼ା ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବୋଲି ଆକଳନ କରାଯାଉଛି। ତେବେ ସମ୍ଭାବ୍ୟ ବାତ୍ୟା ନେଇ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନଥିଲେ ମଧ୍ୟ ଆସନ୍ତା ସପ୍ତାହ ଶେଷ ଭାଗରେ ବର୍ଷା ସମ୍ଭାବନା ଥିବା କୁହାଯାଇଛି।
ଆସନ୍ତା 24 ଘଣ୍ଟା ମଧ୍ୟରେ ନର୍ଥ ଆଣ୍ଡାମାନ ସି ଉପରେ ଗୋଟେ ଲଘୁଚାପ ସୃଷ୍ଟି ହେବ, ଯାହାର ପ୍ରଭାବ 8 ତାରିଖ ଦିନ କୋଷ୍ଟାଲ ଓଡ଼ିଶାରେ କିଛି ଜିଲ୍ଲାରେ ସାମାନ୍ୟ ସାମାନ୍ୟ ବର୍ଷା ହେବ। କୁଆଡ଼େ ଯିବ କି ଏହାର ଇଣ୍ଟେନ୍ସିଟି କେତେ ହେବ ଏପର୍ଯ୍ୟନ୍ତ କନଫର୍ମ ହେଇନି।
ଆଜି ସୁଦ୍ଧା ଥାଇଲାଣ୍ଡ ଗଲ୍ଫ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଏହା 4 ତାରିଖ ସୁଦ୍ଧା ଉତ୍ତର ଆଣ୍ଡାମାନ ସାଗରରେ ଲୋ ପ୍ରେସରରେ ପରିଣତ ହେବାର ସମ୍ଭାବନା ଅଛି। ପ୍ରାୟ 8 ତାରିଖ ସୁଦ୍ଧା ଏହା ଡିପ୍ରେସନରେ ପରିଣତ ହେଉଛି ଏବଂ ଦେଖାଯାଇଛି ସାଇକ୍ଲୋନ୍ ରୂପ ନେବାର ସମ୍ଭାବନା ଅଛି, କିନ୍ତୁ ଏହା 3-4 ଦିନ ପରେ ସ୍ପଷ୍ଟ ହୋଇଯିବ ଯେ ଏହା ଆଇଦର ସାଇକ୍ଲୋନ୍ ହେବ କିମ୍ବା ଡିପ୍ ଡିପ୍ରେସନରେ ରହିବ।